ହ୍ୟାଲୋ ମାଇ ଡିଅର୍ସ, ନମସ୍କାର। ଆମେ ସେଲ୍ଫ ଲଭ୍, ଆମେ କିପରି ଆମେ ନିଜକୁ ଭଲ ପାଇବା। ଆମେ କ'ଣ ଦିନଚର୍ଯ୍ୟାରେ ଆମେ ଖାଲି ସମସ୍ତଙ୍କୁ ଖାଲି ଭଲ ପାଇବା ଦେଇ ଚାଲିଛନ୍ତି, ସମସ୍ତଙ୍କ ପାଇଁ କାମ କରି ଚାଲିଛନ୍ତି, କିନ୍ତୁ ଆମେ ନିଜକୁ କେବେ ନିଜେ ଦେଖିନାହାନ୍ତି। ଆମ ପାଇଁ ବି କିଛି ଦରକାର, ଆମ ପାଇଁ ବି ସମୟ ଦରକାର, ଆମ ପାଇଁ ଖାଦ୍ୟ ଦରକାର, ଆମ ପାଇଁ ବି ଭଲ ପାଇବା ସମସ୍ତଙ୍କର ଦରକାର, ଆମ ପାଇଁ ବି ସମସ୍ତଙ୍କର ଭଲ ପାଇବା ଦରକାର। ଆମେ କ'ଣ କ'ଣ କରନ୍ତି? ଆମେ ଯେଉଁ ଜିନିଷ ଯେଉଁ ତରକାରୀ କଲେ, ଯାହା ରୋଷେଇ କଲେ କି ଯାହା କଲେ ଗୋଟେ ଭଲ ମନ୍ଦ ଦିନରେ ଦିନେ ଅଧେ ଯାହା ଭଲ ମନ୍ଦ ଜିନିଷ କଲେ, ଆମେ କ'ଣ କରନ୍ତି? ଆମେ ଆଗେ ସମସ୍ତଙ୍କୁ ଦେଇଦିଅନ୍ତି। ସମସ୍ତଙ୍କୁ ଦେଲା ପରେ ଯଦି ବଞ୍ଚିଲା ଖାଇଲେ, ଯଦି ନାହିଁ ତ ନାହିଁ। କିନ୍ତୁ ଆମେ ନିଜକୁ କେତେବେଳେ ଆଉ ବିଚାର କଲେ ଯେ ଆମେ ଗୋଟେ ଆତ୍ମା, ଆମର ଶରୀରରୁ ଗୋଟେ ଆତ୍ମା ଅଛି। ସେ ଆତ୍ମା କ'ଣ କହିବ? ଇଏ ମୋତେ ଖାଇବାକୁ ଦେଇପାରୁନି, ଇଏ ସମସ୍ତଙ୍କୁ ଦେଇଦେଉଛି ଆଉ ମୋତେ ଚିହ୍ନୁନି ଜମାରୁ, ମୁଁ ଆ ପାଖରେ ରହିବାକୁ ଚାହୁଁନି। ସେଇଥିପାଇଁ ଲୋକମାନଙ୍କର ଶରୀରରୁ ଯେଉଁ ଆତ୍ମା ପଳେଇ ଯାଆନ୍ତି, ସେଇପାଇଁ ହିଁ ବହୁତ କଷ୍ଟ ପାଆନ୍ତି ଆଉ ସେଇପାଇଁ ହିଁ ଛାଡ଼ିକି ଚାଲିଯାଆନ୍ତି ଶରୀର। କାହିଁକିନା ବହୁତ ଅବହେଳା କରନ୍ତି ସେ ଆତ୍ମାକୁ, ସେଇ ଶରୀରଟା ବହୁତ ଅବହେଳା କରେ। ସେଥିପାଇଁ ଆତ୍ମା ଅଶାନ୍ତି ହେଇକି ପଳେଇଯାଏ ଛାଡ଼ିକି। ଲୋକ କୁହନ୍ତିନି ଏମିତି, ମୋର ଖାଇବାରେ କିଛି ନାହିଁ, ମୋ କଥା ମୁଁ ବୁଝିବି, ମୋ କଥା ତୁମେ ବୁଝିବା ଦରକାର ନାହିଁ, ତୁମେ ଖାଅ, ତୁମକୁ ଦେଉଛି, ତୁମେ ଖାଇଦିଅ, ମୋ କଥା ଛାଡ଼। ନିଜକୁ ଏତେ ପ୍ରାୟୋରିଟି ଦିଅନ୍ତିନି ଲୋକମାନେ। କିନ୍ତୁ ଭାବିବା କଥା, ମୁଁ ଯେଉଁ ଆତ୍ମା ଗୋଟେ ପାଇଛି, ମୋ ପାଖରେ ଯେଉଁ ଆତ୍ମା ଅଛି, ସିଏ କ'ଣ ମୋର କି? ସେ ତ ମୋର ନୁହଁ। ତାକୁ ଉପରବାଲା ଭଗବାନ ମୋ ସହିତ କନେକ୍ଟ କରୁଛନ୍ତି। ପରମାତ୍ମାଙ୍କ ସହିତ ମୋର ଆତ୍ମାଟା କନେକ୍ଟ ହେଉଛି। ମୋ ଆତ୍ମା ଯଦି ଶାନ୍ତି ରହିବ, ପରମାତ୍ମା ଶାନ୍ତି ରହିବେ। ପରମାତ୍ମା କ'ଣ ଭାବନ୍ତି? ତୁ ଆଗେ ଭଲରେ ରହ, ତୋତେ ମୁଁ ଯେଉଁଠିକି ପଠେଇଛି ସେଠି ତୁ ତୋ କାମ କରିକି ମୁଁ ଯେଉଁ ଆତ୍ମାଟା ତୋତେ ଦେଲି ତାର ରକ୍ଷଣାବେକ୍ଷଣା ବହୁତ ବଢ଼ିଆ ସେ କରେ। ଖାଲି ମୋତେ ଧୂପ ଦୀପ ଦେଲେ ହେବନି, କିନ୍ତୁ ସେଇ ଆତ୍ମାକୁ ଭଲସେ ପୂଜା କରେ, ଜିଅନ୍ତା ଆତ୍ମାକୁ ଭଲସେ ପୂଜା କରେ। ଆମେ କ'ଣ ଭାବନ୍ତି? ଆମେ ଜିଅନ୍ତା ଆତ୍ମା ଭାବନ୍ତି ଆମ ଶାଶୁ ଶ୍ୱଶୁର, ଆମର ଘରର ଅଲଗା ସଦସ୍ୟ, ତାଙ୍କୁ ଶାନ୍ତି କଲେ ଆମେ ଶାନ୍ତି ହେବୁ। ତାଙ୍କର ବି ଯେଉଁ ଗୋଟିଏ ଆତ୍ମା, ଆମର ବି ସେଇ ଆତ୍ମା। ତାଙ୍କ ଆତ୍ମାଟାକୁ ଶାନ୍ତି କରିବା ସଙ୍ଗେ ସଙ୍ଗେ ଆମର ବି ଆତ୍ମାକୁ ଶାନ୍ତି କରିବା ଦରକାର। ମୁଁ ଦେଖିଛି ବହୁତ ଲୋକ ସେମିତି କରିଥାନ୍ତି, ନିଜେ ଖାଇବେନି, ଗୋଟେ ଗୋଟେ ଦିନ ରହିଯିବେ, କିନ୍ତୁ ଲୋକଙ୍କୁ ଖୁଆଉଥିବେ, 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 ଛୁଆଙ୍କୁ, ଘରର ଲୋକଙ୍କୁ, ସମସ୍ତଙ୍କୁ ଖୁଆଉଥିବେ, କିନ୍ତୁ ନିଜେ ଗୋଟେ ଟାଇମ୍ ଶାନ୍ତିରେ ବସିକି ଖାଉନଥିବେ, ନିଜେ ଭଲ ପିନ୍ଧୁନଥିବେ, ନିଜେ ଟିକେ ମୁଣ୍ଡ କୁଣ୍ଡଉନଥିବେ, ନିଜକୁ ଟିକେ ଧ୍ୟାନ ଦେଉନଥିବେ। ସେମାନେ ଭାବନ୍ତି ଆମ ନିଜର କିଛି ନାହିଁ, ସମସ୍ତେ ମୋର, ସମସ୍ତଙ୍କୁ ମୁଁ ଭଲ ରଖିଲେ ମୋତେ ସମସ୍ତେ ଭଲ ପାଇବେ, ମୋତେ ଭଲ ପାଇବା ମିଳିବ। ସେ ଏତିକି ସେମାନେ ଜାଣନ୍ତି, ଆଉ ଅଧିକା କିଛି ଜାଣନ୍ତିନି। ନିଜ ପାଇଁ କିଛି ସେମାନେ ବୁଝନ୍ତିନି। ସେ ଭାବନ୍ତି ନିଜ ଆତ୍ମାଟା ନିଜର ନା, ପରମାତ୍ମାଙ୍କ ସହିତ ସେ ଆତ୍ମା ରହିବ କନେକ୍ଟ ହେଇକି ସବୁଦିନ ସାରାଦିନ ରହିବ। ପରମାତ୍ମାକୁ ଶାନ୍ତି କରିବାକୁ ହେଲେ ଆଗେ ନିଜ ଆତ୍ମାକୁ ଚିହ୍ନ। ନିଜ ଆତ୍ମାକୁ ଚିହ୍ନିଲେ ପରମାତ୍ମାଙ୍କ ସହିତ ଜଲ୍ଦି କନେକ୍ଟ ହେଇପାରିବା। ନିଜ ଆତ୍ମାକୁ ଚିହ୍ନିବା କେମିତି? ଶାନ୍ତି ରଖିବା, ଖାଦ୍ୟ ଦେବା, ଠିକ୍ ସମୟରେ ଖାଇବା, ଠିକ୍ ସମୟରେ ଶୋଇବା, ଠିକ୍ ସମୟରେ ପାଣି ପିଇବା, ଶୋଷଟାକୁ କେବେ ବି ମାରିବାନି। ତାପରେ ଯାଇକି ଆମ ବ୍ରେନ୍ ଶାନ୍ତି ରହିବ, ପରମାତ୍ମାଙ୍କ ସହିତ କନେକ୍ଟ ହେଇପାରିବ। ଯଦି ଆମେ ସବୁବେଳେ ବିଚଳିତ ହେଉଥିବା, ସବୁବେଳେ ମାନେ ବ୍ରେନ୍ଟା ହଲଚଲ ହେଉଥିବ, ସବୁବେଳେ ଏପଟ ସେପଟ ଏପଟ ସେପଟ ହେଉଥିବ, ଆମେ ଠାକୁରଙ୍କ ସହିତ କନେକ୍ଟ ହେଇପାରିବା? ହେଇପାରିବାନି ନା। ତେଣୁ ଆମେ ଆଗେ ନିଜ ଆତ୍ମାକୁ, ନିଜ ବ୍ରେନ୍କୁ, ନିଜ ମାଇଣ୍ଡକୁ ଆଗେ ଠିକ୍ସେ ରଖିବା, ସଜାଡ଼ିକି ରଖିବା, ଧ୍ୟାନ ଦେଇକି ରଖିବା। ତାପରେ ଯାଇକି ଆମେ ଠାକୁରଙ୍କୁ ଯାହା କହିବା ପରମାତ୍ମାକୁ, ପରମାତ୍ମା ଆମକୁ ତାହା ଯୋଗାଇ ଦେବେ, ମାନେ ସବୁ ଯୋଗାଡ଼ କରିଦେବେ। ଆମେ ସବୁ ପାଇପାରିବା ଆଉ ଆମେ ସବୁ ଭଲରେ ରହିପାରିବା। ତେଣୁ ଆମେ କ'ଣ କରିବା? ଆଗେ ଠାକୁରଙ୍କୁ ଡାକିବା, କେମିତି ମୋତେ ଶାନ୍ତିରେ ରଖ, ମୁଁ ସବୁ କାମ ଆଜି କରିପାରିବି ଭଲରେ, ଆଜି ମୁଁ ମୋ ନିଜକୁ ଧ୍ୟାନ ଦେଇପାରିବି, ଆଉ ମୁଁ ଭଲ ଖାଇପାରିବି, ଆଉ ମୁଁ ଭଲ ଖଣ୍ଡେ ପିନ୍ଧିପାରିବି, ଆଉ ମୁଁ ନିଜକୁ ସଜେଇକି ରଖିପାରିବି ଭଲସେ। ଠାକୁରଙ୍କୁ କହିବା। ଠାକୁରଙ୍କୁ ଏତିକି କହିଦେଲେ ଠାକୁରଙ୍କର ସମସ୍ତେ ଆମେ ପ୍ରିୟ ସନ୍ତାନ। ଠାକୁର ସବୁବେଳେ ଚାହାନ୍ତି ତୁ ଯାହା ମାଗିବୁ ମାଗିକି ନେ ମୋ ପାଖରୁ, ମୁଁ ସବୁ ଦେବାକୁ ରେଡ଼ି ଅଛି, ତୁ ସବୁ ମୋ ପାଖରୁ ନେ, କାହିଁକିନା ମୁଁ ତୋର ସବୁ କିଛି, ମୁଁ ତୋତେ ଦେବାକୁ ସବୁ ଚାହିଁଛି, ତୁ ମୋ ପାଖରୁ ଖାଲି ନେଇ ଚାଲ। ଆମେ ସବୁବେଳେ କ'ଣ କରନ୍ତି? ଦିନ ରାତି ଆମେ ଖାଲି କେଚେରେ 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 ହେଇ ଠାକୁରଙ୍କୁ ଭୁଲି ଯାଆନ୍ତି। ଆଉ ଖାଲି ପୂଜା କରିବା ସମୟରେ ଧୂପ ଦିଅ, ଦୀପ ଦିଅ, ଚନ୍ଦନ ଦିଅ ଦେ, କାମ ବ୍ୟସ୍ତରେ କେମିତି ଏପଟ ସେପଟ ହେଇକି ଦେଇ ଦେଇକି ମୁଣ୍ଡିଆଟିଏ ପକେଇକି ପଳେଇ ଆସନ୍ତି। ଆଉ ଠାକୁର ତ ସେତେବେଳେ ଆସିଲେନି ଆମ ପାଖକୁ, ଆମକୁ ଦେବେ କ'ଣ? ତେଣୁ ଆମେ ତାଙ୍କୁ ଡାକିବାକୁ ହେଲେ ଆମେ ତାଙ୍କୁ ଠିକ୍ସେ ଡାକିବା, ଶାନ୍ତିରେ ଡାକିବା, ନିରୋଳାରେ ଡାକିବା, ଆଉ ଚନ୍ଦନ ଧୂପ ଦୀପ ଦେଇକି ତାଙ୍କୁ ଯେଉଁ ଡ୍ୟୁଟି ଓଭର କରିବା। ତାଙ୍କୁ ଯଦି ଆମେ ଧରିପାରିବା, ତାହେଲେ ଆମେ ସବୁ କିଛି ପାଇପାରିବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। Thank you, thank you, my dear, thank you. Subscribe ଗୋଟେ କରିବେ। Thank you.